ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୫ ମେ, ସୋମବାର ରହିଛି। ଜାଣିବା ଖବର ଆଜିର କ'ଣ ରହିଛି। ରାଜ୍ୟର 19ଟି ଜିଲ୍ଲାକୁ କାଳବୈଶାଖୀ ସତର୍କତା ସୂଚନା ଜାରି। ୭ ତାରିଖ ପର୍ଯ୍ୟନ୍ତ କମ୍ ରହିବ ତାପମାତ୍ରା। ଆସନ୍ତା ଜନଗଣନାକୁ ଆଖିରେ ରଖି ସରକାରଙ୍କ ନିଷ୍ପତ୍ତି। ପ୍ରଶାସନିକ ସୀମା ପୁନର୍ଗଠନ ସମୟ ସୀମା ଜୁନ୍ ୩୦। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ। ପୁରୀରେ ମହାପ୍ରଭୁଙ୍କ ନବଯୌବନ ଦର୍ଶନଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ପାଇଁ ସ୍ୱାସ୍ଥ୍ୟ ବିଭାଗର ନିଷ୍ପତ୍ତି। କଟକରେ କମିଶନରେଟ୍ ପୋଲିସ ଦ୍ୱାରା ୬ ସାଇବର ଲୁଟେରା ଗିରଫ, ୪ ଲକ୍ଷ ଟଙ୍କା ଜବତ। ଗଞ୍ଜାମ ପୋଲିସ ଦ୍ୱାରା ବିପୁଳ ପରିମାଣର ମାରଣାସ୍ତ୍ର ଜବତ, ୧୮ ଅପରାଧୀ ଗିରଫ। ଯାଜପୁର ପୋଲିସ ୭ ଦୁର୍ବୃତ୍ତଙ୍କୁ ଗିରଫ କଲା। ଦୀର୍ଘଦିନ ହେଲା ସିରିଜ ଲୁଟ୍ କରି ଆସୁଥିଲେ। ଜଗନ୍ନାଥଙ୍କ ଦାରୁ ଲୁଚେଇ କରି ନେଇ ପଶ୍ଚିମବଙ୍ଗ ଦୀଘାରେ ଦେବା ମାମଲାରେ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ କୈଫିୟତ ତଲବ। କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅଞ୍ଚଳରେ ଗୁଳିକାଣ୍ଡ, ଯୁବକ ଗୁରୁତର, ଦୁର୍ବୃତ୍ତ ଫେରାର। ୪ ଦଫା ଦାବି ପୂରଣ ନ କଲେ ରାଜ୍ୟବ୍ୟାପୀ ହେବ ଟ୍ରକ୍ ଧର୍ମଘଟ ବୋଲି ଟ୍ରକ୍ ମାଲିକ ମହାସଂଘର ଧମକ। ମୟୂରଭଞ୍ଜରେ ୬୭ ଟିକିଆ ଝାଡ଼ଖଣ୍ଡୀ ହାତୀପଲ, ଚିନ୍ତାରେ ଚାଷୀ, ଭୟରେ ଗ୍ରାମବାସୀ। ଅଶାନ୍ତ ଭୁବନେଶ୍ୱରରେ ମା ଓ ଝିଅଙ୍କ ଅଶ୍ଳୀଳ ଫଟୋ ଉଠାଇ ଉଭୟଙ୍କୁ ଦୁଷ୍କର୍ମ ଅଭିଯୋଗ, ବଡ଼ଗଡ଼ ଥାନାରେ ରିପୋର୍ଟ। ଗଞ୍ଜାମ ଗୋପାଳପୁର ଥାନା ବାହାଦୁରପେଟା ଗ୍ରାମରେ ତାଲା ଭାଙ୍ଗି ଦୁଇଟି ଘରୁ ସୁନା, ରୂପା ଓ ଲକ୍ଷାଧିକ ଟଙ୍କା ଲୁଟ୍। ରାୟଗଡ଼ା ଓଭରବ୍ରିଜ୍ ଉପରୁ ୩୦ ଫୁଟ ତଳକୁ ଖସି ପଡ଼ିଲା ଏକ ଟ୍ୟାଙ୍କର, ବଞ୍ଚିଗଲେ ତଳେ ଥିବା ମାଛ ବେପାରୀ। ପାରାଦୀପ ପୋର୍ଟ ନିକଟରେ ଦୁର୍ଘଟଣା, ଟ୍ରକ୍ ଧକ୍କାରେ ଚାଲିଗଲା ଦୁଇ ଜଣଙ୍କର ଜୀବନ। ଟ୍ରାଫିକ୍ ବ୍ୟବସ୍ଥା ଶୂନ, ତେଣୁ ନିୟମିତ ଦୁର୍ଘଟଣା। ମୟୂରଭଞ୍ଜ କପ୍ତିପଦା ଜଙ୍ଗଲରେ ମହିଳାଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର, ନିର୍ଯାତନା ପରେ ହତ୍ୟା ସନ୍ଦେହ। ମାଲକାନଗିରିରେ ବୋହୂର ଚୋରି ଶାଶୁ ଦେଖିବାରୁ ଶାଶୁକୁ ପେଟ୍ରୋଲ ଢାଳି ନିଆଁ ଲଗାଇଲା ବୋହୂ, ଶାଶୁ ଗୁରୁତର। ମାଲକାନଗିରିରେ ସେୟାର ମାର୍କେଟରେ ଲୋଭ ଦେଖାଇ ୩ କୋଟି ଲୁଟ୍, ଅଭିଯୁକ୍ତ ଗିରଫ। ପଦ୍ମଶ୍ରୀ ଯୋଗଗୁରୁ ସ୍ୱାମୀ ଶିବାନନ୍ଦ ସରସ୍ୱତୀଙ୍କର ୧୨୮ ବର୍ଷ ବୟସରେ ପରଲୋକ। ଆତଙ୍କବାଦ ବିରୋଧରେ ରାଜନାଥଙ୍କ ବୟାନବାଜି, ଦେଶବାସୀ ଯାହା ଚାହୁଁଛନ୍ତି ଠିକ୍ ସେମିତି ହେବ। ଜୁନ୍ ୧୪ରେ ନିଟ୍ ପରୀକ୍ଷାର ବାହାରିବ ଫଳାଫଳ। ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ହିନ୍ଦୁଙ୍କ ଉପରେ ହିଂସା, କେନ୍ଦ୍ରକୁ ପଶ୍ଚିମବଙ୍ଗ ରାଜ୍ୟପାଳଙ୍କ ରିପୋର୍ଟ, ହୋଇପାରେ ରାଷ୍ଟ୍ରପତିଙ୍କ ଶାସନ। ଆଜି ୱାକଫ ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।